ଆଉ ଗୋଟେ ରହିଲା କଥା, ତୁମେ ଗୋଟେ ଝିଅ, ତୁମ ବିନା ପରମିଶନରେ ମୁଁ ତମ ପାଖରେ ଏମିତି ବସିପାରିବି?
ଏମିତିରେ ବି ସମୟ ନଥାଏ, ସଡନଲି ଆସିବ, ଧୋଇ ଧାଇକି କ୍ୟାନ୍ ଉପରେ ସଫା କରିକି ତାପରେ ପିଇବ କି ଗ୍ଲାସ୍ ସାଙ୍ଗରେ ରଖିବ, ବେଟର ଗୋଟେ ଷ୍ଟ୍ର ସାଙ୍ଗରେ ରଖିଦେବା।
ସମସ୍ତଙ୍କର ମନୋବାଞ୍ଛା ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟନାଥ କାଳୀ ବିଷଧର ଗଞ୍ଜନ ଜନରଞ୍ଜନ ବିପଦ ଭଞ୍ଜନ ମହାପ୍ରଭୁ ଫୁଲଫିଲ୍ କରନ୍ତୁ। ମନ ଯଦି ତୋର ଥାନ୍ତା ସତେରେ, ମୋ ମନ ପାରନ୍ତୁ ବୁଝି। ମନେ ପଡ଼ିଗଲେ କେତେବେଳେ ତୋର, ମତେ ତୁ ପାରନ୍ତୁ ଖୋଜି। ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର ବୋଲି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ନେଇଛି କିଣି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରିକା ଏବଂ ସୁଦର୍ଶନ ମହାରାଜ ଆଜି କୋଟି କୋଟି ଭକ୍ତଙ୍କ ପାଖକୁ ସ୍ନାନ ମଣ୍ଡପକୁ ଆସିବେ। ସ୍ନାନ ମଣ୍ଡପରେ ତାଙ୍କ ବିଧି ହବ, ଆଜି ଟିକେ ଗାଧେଇବେ ମହାପ୍ରଭୁ। ତ ଆଜି ପବିତ୍ର ଦିନରେ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ମୋ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ it's a new day, new morning. ଆଉ ବର୍ତ୍ତମାନ ହେଇଛି ଦିନ, ମାନେ ଆଫ୍ଟରନୁନ୍ ହେଇଗଲାଣି, 12:30 1 ହେଲାଣି। ମୁଁ ଯାଉଛି ବର୍ତ୍ତମାନ ଜିମ୍ରେ ଯିବା, ଏକ୍ସରସାଇଜ କରିଦେବା ସୋଲ୍ଡର, ତାପରେ ବାହାରିବା ସୁଟିଂ ସେଟ୍କୁ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କର ମନୋବାଞ୍ଛା କ'ଣ ସବୁ କମେଣ୍ଟ ମାଧ୍ୟମରେ ବତାନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୋର ଏତିକି ଅନୁରୋଧ, ଆପଣ ସମସ୍ତଙ୍କର ମନୋବାଞ୍ଛା ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟନାଥ କାଳୀ ବିଷଧର ଗଞ୍ଜନ ଜନରଞ୍ଜନ ବିପଦ ଭଞ୍ଜନ ମହାପ୍ରଭୁ ଫୁଲଫିଲ୍ କରନ୍ତୁ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଆଉ ହଁ, ଆପଣମାନେ ଦେବସ୍ନାନ ପୂର୍ଣ୍ଣିମାରେ ଦିଅଙ୍କ ପାଖକୁ ଯାଇଛନ୍ତି କି ନାହିଁ, ଦାଣ୍ଡକୁ ଯାଇଛନ୍ତି କି ନାହିଁ, ଆପଣମାନେ ମୋତେ ଟିକେ କହିବେ, କମେଣ୍ଟ ମାଧ୍ୟମରେ ବତାନ୍ତୁ। ମୋର ତ ସୁଟିଂ ଅଛି, ମୁଁ ଯାଇପାରିନି, ଆପଣମାନେ ବତାନ୍ତୁ ଯାଇଛନ୍ତି କି ନାହିଁ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ତମେ କ'ଣ କହିବ ଅସଂଖ୍ୟ ଦର୍ଶକମାନଙ୍କୁ, ଅସଂଖ୍ୟ ଭକ୍ତମାନଙ୍କୁ?
ଜୟ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗତର ମଙ୍ଗଳ ହଉ, ସମସ୍ତେ ଖୁସିରେ ଭଲରେ ରୁହନ୍ତୁ ସବୁବେଳେ।
କେହି କାହାକୁ ନ ଠକନ୍ତୁ, କାହାକୁ କେହି ବିପଦରେ ନ ପକାନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ, ଜଗତର ମଙ୍ଗଳ ହଉ।
ଜଗତର ମଙ୍ଗଳ ହଉ, ଜଗତ କଲ୍ୟାଣ ହଉ, ଆମ ସମସ୍ତଙ୍କର ଏଇ ଚିନ୍ତା ଆଜ୍ଞା। ଜୟ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ଏକ୍ସରସାଇଜ ସାରିକି ଟୋଟାଲ ଜିମ୍ରୁ ପଳେଇ ଆସିଥିଲି ସୁଟିଂକୁ। ସୁଟିଂରେ 5-7ଟା ସିନ୍ ଆଜି ଏତେ ଜଲ୍ଦି ସାରିଛନ୍ତି ମାନସ ଭାଇ, ଆଉ କହିବା କଥା ନାହିଁ। ସୁଟିଂ ସରିଗଲା, ବର୍ତ୍ତମାନ ପଳେଇବା ଘରକୁ, ଟିକେ ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ମାରିଦେବା। ତ ଯାଇ ହେଲାନି ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଟିକେ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ ଯାଇ ହେଲାନି, ଦେଖିବା ଯିବା ଆଉ। ତାପରେ ସିରିଏଲ ବିରିଏଲ କଥା ନେଇକି ଟିକେ ଟେନସନ୍। ଛାଡ଼, ଏଇ ତ ଜୀବନ, ଗୋଟେ ଆର୍ଟିଷ୍ଟର ଜୀବନ ତ ଏଇଆ, ସରିବ ଆରମ୍ଭ ହବ, ଆରମ୍ଭ ହବ ସରିବ, ନୂଆ ନୂଆ ଜିନିଷ।
You said it?
Anyway,
You said it?
ଆଉ ରାଧେ What କ'ଣ?
No, you said it. Vlog ରେ ସିରିଏଲ।
ନା, ଏମିତି ସମସ୍ତେ କମେଣ୍ଟ କରୁଛନ୍ତି ନା କି ସିରିଏଲ ସରିବ ନା।
ହଁ, ବହୁତ ଜଣ ମୋ ଡିଏମ୍ରେ ବି କମେଣ୍ଟ କରୁଛନ୍ତି, ଦିଦି ସତ କଥା କୁହନ୍ତୁ, ସିରିଏଲ ସରିଯାଉଛି କି, 15 ଦିନ ପରେ କ'ଣ ହେଉଛି, 10 ଦିନ ପରେ କ'ଣ ହେଉଛି, ଆଉ ବହୁତ ଜଲ୍ଦି କ'ଣ ହେବାକୁ ଯାଉଛି ନୂଆ ସିରିଏଲରେ। So stay tuned to know କ'ଣ ହେଉଛି। ଆମେ ତ କହିପାରିବୁନି, ଆମକୁ ତ ଆଲାଉଡ୍ ନାହିଁ। ସୋ ଆପଣମାନେ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଜାଣିବେ।
ତମେ ଯୋଉ ତମ ଗାଁ କୋଉଠି?
ଭଦ୍ରକ।
ତମ ଗାଁଟା କୋଉଠି?
ଭଦ୍ରକ।
ତମ ଭଦ୍ରକରେ ଯୋଉ ମନଷ୍ଟର କି ପ୍ରେଡିଟର କେମିତି ପିଅନ୍ତି?
ଷ୍ଟ୍ର ଲଗେଇ। ଦେଖନ୍ତୁ, ଗୋଟେ ବହୁତ ହି ଲଜିକାଲ ରିଜନ ଦେବି। ସେଗୁଡ଼ା କ'ଣ କ୍ୟାନ୍ରେ ଆସେ, ଆମ ମୁହଁ ଉପରେ ସବୁବେଳେ ମେକଅପ୍ ଥାଏ। ପୁଅମାନଙ୍କର ଜଣା ବି ପଡ଼େ, ମୁଁ ଝିଅମାନଙ୍କୁ ହେଭି ମେକଅପ୍ ହେବାକୁ ପଡ଼େ, because ଟେଲିଭିଜନରେ କିଛିଟା ସର୍ଟନ୍ ବ୍ୟୁଟି ଷ୍ଟାଣ୍ଡାର୍ଡ ଅଛି ଯୋଉଟାକୁ ଆମକୁ ଫଲୋ କରିବାକୁ ପଡ଼େ।
ତାର ମୁହଁ ଗୁଡ଼ା ଏତେ ବଡ଼ ବଡ଼ ଥାଏ, ତ ଆମେ ପିଇଲା ବେଳକୁ ଏଇଠି ନାକ ଉପରେ ମେକଅପ୍ ଛାଡ଼ିଯାଏ, ଏଇଠି ମେକଅପ୍ ଛାଡ଼ିଯାଏ। ଆଣ୍ଡ ଏମିତିରେ ବି ସମୟ ନଥାଏ, ସଡନଲି ଆସିବ, ଧୋଇ ଧାଇକି କ୍ୟାନ୍ ଉପରେ ସଫା କରିକି ତାପରେ ପିଇବ କି ଗ୍ଲାସ୍ ସାଙ୍ଗରେ ରଖିଥିବ। ବେଟର ଗୋଟେ ଷ୍ଟ୍ର ସାଙ୍ଗରେ ରଖିଦେବା, ହାଇଜେନିକ୍, ସେଫ୍, ଆମର ମେକଅପ୍ ବି ଡିଷ୍ଟର୍ବ ହବନି। ସେଇଥିପାଇଁ ବହୁତ ହି ଲଜିକାଲ, ବହୁତ ହି ରିଜନେବଲ୍, ଗୋଟେ ଷ୍ଟ୍ର ସାଙ୍ଗରେ ରଖିକିରି ପିଇବା। ତମେ ଷ୍ଟ୍ରରେ ପିଉଛ, ଆମ କୃଷ୍ଣା ବାବୁ, ତମେ ଷ୍ଟ୍ରରେ ପିଉଛ, ତମେ ତମ କ୍ୟାରେକ୍ଟରକୁ ପୁରା ବଞ୍ଚେଇବା ଷ୍ଟାର୍ଟ କରିଦେଲଣି, ଇଏ ସେ ତମେ ଭଦ୍ରକରେ କେମିତି ପିଅନ୍ତି?
ଇଏ ଟିକେ ପ୍ରକୃତରେ ଟିକେ ଛଟିକି ରାଧା। ମୁଁ ଯୋଉ କହେ ଛଟି, ଇଏ ଟୋଟାଲ ଛଟିକି ରାଧା, ଇଏ ଟୋଟାଲ।
ସେଇଥିପାଇଁ ତ ମୁଁ ରାଧା, ସେଇଥିପାଇଁ ତ ମୁଁ ରାଧା। ମାନେ ସେ ଛଟକ ପଣିଆକୁ ଦେଖି ମତେ ରାଧା କରିକି ଆଣିଛନ୍ତି, ମୁଁ ବୁଝିପାରୁନି।
ଆଇଲୋ ଗୋରି ତୋର ରୂପ ମତେ ଏ ଷ୍ଟ୍ରରେ ପୁରେଇକି ପ୍ରେଡେଟର ପିଉଛୁ, ମାନେ ଷ୍ଟ୍ରଟା ପୁରେଇକି ପ୍ରେଡେଟର ଭିତରେ।
ଷ୍ଟ୍ରରେ ପୁରେଇ ପ୍ରେଡିଏଟର, ମନଷ୍ଟର, ଯାହା ବି ମୋର କୋକା କୋଲା ବି ହେଲା, ମୁଁ ଷ୍ଟ୍ର ଲଗେଇକି ପିଏ because of those reasonable reason. ଆପଣମାନେ ବି ଯେଉଁମାନେ ବି ଏସ୍ପାଇରିଂ ଆକ୍ଟର୍ସ ଅଛନ୍ତି, ଆକ୍ଟ୍ରେସେସ୍ ସ୍ପେଶାଲି, ଆମେ ବାରମ୍ବାର ଟଚ୍ ଅପ୍ ନେଇପାରୁନା, ସ୍ପେଶାଲି ଟେଲିଭିଜନରେ ଆମେ ବାରମ୍ବାର ଟଚ୍ ଅପ୍ ନେଇପାରୁନା।
ହୁଁ। ଆଚ୍ଛା।
ତମେ ନିଜେ ଦେଖୁଛ, ଆମର ସ୍ପେଶାଲି ଯେଉଁମାନେ ଲିଡ୍ସ, ସବୁ actors, let's not talk about the leads, ସବୁ ଆକ୍ଟର୍ସ ଗୋଟେ ପରେ ତାପରେ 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 ସାଙ୍ଗେ ସାଙ୍ଗେ ଆଉଟଡୋର ଯାଅ, ଇଏ କର, ବସିଥିବ କି ନାହିଁ, ଆଉ ଗୋଟେ ସିନ୍ ଆସିଲା, ଚାଲ କର।
ହୁଁ ହୁଁ
ତ ଟଚ୍ ଅପ୍ ନେବାକୁ ଏତେ ଟାଇମ୍ ମିଳେନି। ତ ବେଟର କେମିତି ଆମେ ଆମ ମେକଅପ୍କୁ ପ୍ରୋଟେକ୍ଟ କରି ରଖିପାରିବା, because ଆମ ସହିତ ଅନ୍ୟମାନେ ବି ଯେଉଁ ମେକଅପ୍ ଆର୍ଟିଷ୍ଟ ଅଛନ୍ତି କି ଅଛନ୍ତି, ତାଙ୍କୁ ବି ତ ଟିକେ ରେଷ୍ଟ ଦରକାର ନା।
ହୁଁ।
ସେମାନେ ବି ସେମାନେ କରିବେ ଅବଭିୟସ୍, ସେଇଟା ତାଙ୍କ କାମ, ବଟ୍ ଦେନ୍ ତାଙ୍କ ବିଷୟରେ ବି ତ ଭାବିବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସେଇଥିପାଇଁ।
କିନ୍ତୁ ଆଉ ଗୋଟେ କଥା ମୋ ମୁଣ୍ଡକୁ ଆସିଛି, I don't know ଏଟା ପଚାରିବା ଠିକ୍ ହବ କି ଭୁଲ ହବ, କିନ୍ତୁ ମୁଁ ପଚାରିବାକୁ ଚାହୁଁ। ତମେ ଏଠିକି ଆସ, ଜାଗା ଧର, ଏଠିକି ଆସ। ଏଠିକି ଆସିଲେ ମୁଁ ତମକୁ ପଚାରି ପାରିବି।
କ'ଣ ପଚାରିବେ?
ଏଠିକି ଆସ। ଆରେ ତମେ ବସିଲେ ସିନା ରିଅଲ କଥାଟା ପଚାରିବି।
ଉଦ୍ଦେଶ୍ୟ କ'ଣ ତମର?
ନା, ଉଦ୍ଦେଶ୍ୟ କିଛି ମନ୍ଦ ନୁହଁ। ମୁଁ ଜାଣିଛି ମୋ ସମସ୍ତେ ଅଭଦ୍ର କୁହନ୍ତି, ହଁ ଆଜ୍ଞା ମୁଁ ଅଭଦ୍ର, କିନ୍ତୁ ସଦାବେଳେ ଅଭଦ୍ର ନୁହଁ। I respect every single girl. ସେ କଥା ଯଦି ମୁଁ ମିଛ କହୁଛି, ଆପଣ ତମେ କହି, ମୁଁ ଗୋଟେ କଥା ପଚାରି ପରେ ପଚାରିବି, ବଟ୍ ଏବେ ମୁଁ ତମକୁ ପଚାରିବାକୁ ଚାହୁଁଛି ଯେ ମତେ ବହୁତ କହୁଛନ୍ତି ନୁଙ୍ଗୁରା, ଇଏ ସିଏ ସିଏ ଇଏ, ତମେ ଏତେ ଦିନ ହେଲା ମୋ ସାଙ୍ଗରେ ସେଟ୍ରେ ଏତେ ଝିଅ କାମ କରୁଛନ୍ତି, ଅନେଷ୍ଟ ରିଭ୍ୟୁ ଦିଅ ଆବାଉଟ୍ ମି, ଅନେଷ୍ଟ କଥା କୁହ।
ଯେମିତି ମୁଁ କହିଥିଲି, ମୁଁ ଗୋଟେ ଲାଇନ୍ କରିଥିଲି ଯୋଉଟାକୁ ୟାଙ୍କର ୟୁଟ୍ୟୁବର କ'ଣ ସେଇଟା କୁହନ୍ତି, ଥମ୍ବନେଲରେ ପକେଇଥିଲା, ରାଧା କହିଲେ ମୋର ପାଣି।
ହଁ, ଥମ୍ବନେଲରେ।
ସେ ପାଣିଟା in the sense he has created a image of himself କି ମୁଁ ବହୁତ carefree, I don't care about the world, I don't care about anyone else, ମୁଁ ବହୁତ flirty, please stay away from me, ଏମିତି ଟାଇପ୍ର ଇମେଜ୍ କ୍ରିଏଟ୍ କରି ରଖିଥାନ୍ତି। But he's not like that, he respects everyone. ଯେମିତିକି ମୁଁ ଗୋଟେ ତରଙ୍ଗ ମ୍ୟୁଜିକ୍ର ଇଣ୍ଟରଭ୍ୟୁରେ ବି କହିଥିଲି କି କୃଷ୍ଣା ତୃଷ୍ଣାକୁ ରିଅଲରେ ବି ମା ହିଁ ଡାକନ୍ତି। ମାନେ ଯେମିତି ମୋତେ ପଚରା ହେଇଥିଲା ମ୍ୟୁଜିକ୍ର ଇଣ୍ଟରଭ୍ୟୁରେ କି ହଁ, ଆଉ ମୋତେ ଏତେ ଗିଲ୍ଟି ଫିଲ୍ ହେଉଛି, ମୁଁ ସେ ଆଙ୍କରଙ୍କର ନାଁ ଭୁଲ କହିଦେଇଥିଲି।
ହଁ, ସେଇ ଇଣ୍ଟରଭ୍ୟୁରେ, ହଁ ଦେଖିଥିଲି। ହଁ ୟାର,
ସେ ମୋତେ କହିଲେ ତମେ ଚିହ୍ନି ପାରୁଛ? ମୁଁ କହିଲି ହଁ, ଜାଗୃତି।
ପ୍ରିୟଙ୍କା, ପ୍ରିୟଙ୍କା ତା ନାଁ ଥିଲା।
ମୁଁ ତାଙ୍କୁ ପ୍ରିୟଙ୍କା, ସରି ପ୍ରିୟଙ୍କା, ତମେ ଯଦି ବ୍ଲଗ୍ ଦେଖୁଛ, I'm really very sorry. ତ but she is a very sweet person. ହଁ, ଛାଡ଼, ତ ସେ ଯାହା ବି କଥା।
ୟା, ସି ଏଦିନ ହେଲା କାମ କଲନି, ତମେ ମୋଠୁ କେବେ ନେଗେଟିଭ ଭାଇବ୍ ପାଇଛ କେବେ? ଗୋଟେ ନର୍ମାଲ କଥା, ଆଜି ପର୍ଯ୍ୟନ୍ତ ମୁଁ ତମକୁ କେବେ ମୋ ଆଡୁ କଲ୍ କରି କଥା ହବା, ଟେକ୍ସଟ କରିବା, ଆଜ କୋ ଆର୍ଟିଷ୍ଟ ବି,
ନାଇଁ, ସେ ମତେ ଥରେ ଟେକ୍ସଟ କରିଥିଲେ, "Congratulations, you got the character." I don't know how he knew କି କଂଗ୍ରାଚୁଲେସନ୍ସ, ୟେସ୍, ଇନଷ୍ଟାଗ୍ରାମରେ, thank you, ସରିଲା ଏତିକି।
ସେଟା ଇନଷ୍ଟାଗ୍ରାମରେ, ତାପରେ personal number.
ତାପରେ ମୋ ବର୍ଥଡେରେ ଥରେ କଲ୍ କରିକି, ଆରେ ହାପି ବର୍ଥଡେ, ମୁଁ thank you, ସରିଲା। ଆଉ କେବେ personal।
So this is what I am. Anyway, but I'm this kind of guy. I don't care for anyone.
ଆଉ ଟିକେ ଆକ୍ସେଣ୍ଟ କମ୍ କରିଦିଅ ତମେ, ବୁଝିଲ? I understand. ଶୁଣ, ନାଇଁ, ତାଙ୍କର actually he has got this accent through online classes, ଯେତିକି ସେ କହିଛନ୍ତି।
Accent ବି କାହିଁକି ଏମିତି କହୁଛ, କଣ କହୁଛ? Online classes.
ଆଣ୍ଡ ଆମେ ବି ଅଲଗା ଆକ୍ଟର ଆକ୍ଟ୍ରେସେସକୁ ବି ଦେଖିଥିବା, ଯେଉଁମାନେ ବାହାରେ ଯାଇକି କାମ କରୁଛନ୍ତି ଆଉଟ୍ ଅଫ୍ ଇଣ୍ଡିଆ, ସେମାନେ ଟିକେ ଟିକେ ଆକ୍ସେଣ୍ଟ ଧରି ନିଅନ୍ତି, because ସେଠିକା ଲୋକଙ୍କୁ ଆମ ଆକ୍ସେଣ୍ଟ ବୁଝା ପଡ଼େ ନାହିଁ, ସତ କଥା।
ଡେଫିନେଟଲି ବୁଝିପାରିବେନି। ତ ଆମର ଯଦି ଅନଲାଇନ୍ କ୍ଲାସେସ୍ ଚାଲୁଥିବ, ସେ ଗୋଟେ ଜିନିଷ କହୁଥିବେ, I'm not getting a point.
ହଁ, ବଟ୍ then ଏଠିକା ଲୋକଙ୍କୁ ତମ ଆକ୍ସେଣ୍ଟ ବୁଝା ପଡୁନି ନା, ସେଇଟା ତମେ କେବେ ବୁଝିବ?
ଯଦି ଏମିତି ନ କହି, ହଁ, ମତେ ଦରକାର ବି ନାହିଁ ନା କାହାକୁ ବୁଝା ପଡୁଛି ନ ପଡୁଛି।
ତମେ ଯେ ହଁ, ତ ବଟ୍ ତମେ କମ୍ୟୁନିକେଟ୍ କରୁଛୁ ନା, ସେ ଆକ୍ସନରେ ଟିକେ ତ ଭାବିବ।
ମୁଁ କାହା ସାଙ୍ଗେ ଗପୁଛି ଆଉ? ଆଚ୍ଛା, ଏଇ ଯୋଉ ଇଏ କଲ୍ ଟାଇମ୍।
ମୁଁ କଲ୍ ଟାଇମ୍ ଦେଖୁଛି।
ହଁ, ଆଉ ଗୋଟେ କଥା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ପଚାରିବାକୁ ଚାହୁଁଥିଲି, କାରଣ ଏବେ ଯୋଉଟା ଚାଲିଛି ସମାଜରେ, ଏବେ ଯୋଉଟା ଇଣ୍ଡଷ୍ଟ୍ରିରେ ଚାଲିଛି, ତ ରଖ ନା, ତମେ ଟିକେ ଶୁଣ ଟିକେ।
ସରି।
ଯୋଉ କହୁଛନ୍ତି ତୁମେ ବି ଗୋଟେ ହିରୋଇନ, ବହୁତ କଷ୍ଟରେ ହିରୋଇନ ହେଇଛ ଏବେ, ମାନେ ବହୁତ କଷ୍ଟରେ ତମେ ଆସିଥିଲ ଗୋଟେ ଇଏକୁ ନେଇକି, ଗୋଟେ ମୋଟିଭ ନେଇକି ଆସିଥିଲ, ତାପରେ କିଛି ଗୋଟେ ହେଲା।
ହଁ, ମୁଁ କ୍ୟାରେକ୍ଟର ଆର୍ଟିଷ୍ଟରୁ ହିରୋଇନ ହେଇଛି, ମୁଁ ପ୍ରାଉଡଲି କହିପାରିବି ଏ ଜିନିଷଟା।
ହଁ, ତ ବର୍ତ୍ତମାନ ତମେ ଯୋଉ ଜାଗାରେ ଆସିକି ପହଞ୍ଚିଛ, ଯୋଉ ଏବେ ଉଠୁଛି କଥା କି କାଷ୍ଟିଂ କାଉଚ, ଝିଅମାନେ ଏମିତି କରିକି ହିରୋଇନ ହଉଛନ୍ତି, ଏଇଆ ସେଇଆ ସେଇଆ ଏଇଆ, ତମେ କୁହ ଏଇଟା କେତେ ଦୂର ସତ, କେତେ ଦୂର ମିଛ?
To be very honest, I don't have any like point to prove, but ମୁଁ ଏଇଟା କିଛିଟା ଝିଅଙ୍କ ପାଖରୁ ବି ଶୁଣିଛି, ଏଇଟା ସତ।
ଆଉ ଗୋଟେ କଥା, କେବେ ହେଇନି
ବଟ୍ ମୋ ସହିତ କେବେ ହେଇନି, ମୁଁ ଏଇଟା ଫେସ୍ କରିନି। ମୁଁ ଯେବେ ଯୋଉଠିକି ବି ଯାଇଛି ଅଡ଼ିସନ୍ ପାଇଁ, I have always like ମୋର ଦୁଇ ଜଣ ପେରେଣ୍ଟସ୍ଙ୍କ ଭିତରୁ ଜଣେ ଡେଫିନେଟଲି ରୁହନ୍ତି ମୋ ସାଙ୍ଗରେ। ମୁଁ ତାଙ୍କ ବିନା ଯାଏନି due to lot of logical reasonable reasons. And ଏଇ ଜିନିଷ କେବେ ମୋ ମାଇଣ୍ଡକୁ ବି ଆସିନି କି ମୋ ସହିତ କାଷ୍ଟିଂ କାଉଚ୍ ହେଇଯିବ, ବଟ୍ ମୁଁ ଏକା ଯାଏନି କେବେ, ଯେତେବେଳେ ବି ଅଡ଼ିସନ୍ କି କ'ଣ ସେଟ୍ ପାଇଁ।
ନା। ଆଉ ଗୋଟେ କଥା ବି, ଜିନିଷ ଯୋଉ ଏବେ ସବୁ ବାହାରୁଛି, ଏଇଠୁ ସେଇଠୁ ସେଇଠୁ ଏମିତି ଏମିତି ସବୁ ଝିଅମାନଙ୍କୁ କହିଛନ୍ତି। ମୁଁ ବହୁତ ହିରୋଇନ ସାଙ୍ଗେ କାମ କରିଛି, ସେମାନଙ୍କଠୁ ମୁଁ କେବେ ଶୁଣିନି କି ଏମିତି ହେଇକି ସେମାନେ ହିରୋଇନ ହେଇଛନ୍ତି, ଏମିତି କରିକି ହିରୋଇନ ହେଇଛନ୍ତି। ଆଉ ଗୋଟେ ରହିଲା କଥା, ତୁମେ ଗୋଟେ ଝିଅ, ତୁମ ବିନା ପରମିସନରେ ମୁଁ ତମ ପାଖରେ ଏମିତି ବସିପାରିବି? ତୁମ ବିନା ପରମିସନରେ ତୁମ ସହିତ ସିନ୍ ମୁଁ କରିପାରିବି?
ନାଇଁ,
ତୁମ ବିନା ପରମିସନରେ ତୁମକୁ ଏମିତି ଟଚ୍ ତ ଦୂରର କଥା, ତମ ସାଇଡରେ ଗୁଜରିକି ଯାଇପାରିବି ମୁଁ?
ଟ୍ରୁ।
ତ ଏଇଟା କଥା, କେବେ ଗୋଟେ ହାତରେ ଆଜ୍ଞା ତାଳି ବାଜେନି, ଏଇଟା ରିଆଲିଟି। କେବେ ଗୋଟେ ହାତରେ ତାଳି ବାଜେ ନାହିଁ, ଦୁଇଟି ହାତରେ ତାଳି ବାଜେ ସଦାବେଳେ। ଆଉ ଏଇଟା ବି ଆପଣମାନେ ମୁଣ୍ଡରେ ରଖନ୍ତୁ। ଏଇନି ତ ଏମିତି ମୁଣ୍ଡକୁ ଆସିଲା।
ମୋର ଗୋଟିଏ ବାସ୍ ଜିନିଷ ଅଛି, I am pretty sure, ହଁ, ଯଦି ଗୋଟେ ହାତରେ ତାଳି ବଜାଏ, that is considered as rape, that is not casting couch.
ହଁ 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 ହଁ
ସେଟା ରେପ୍ କୁହନ୍ତି। କିଛି ଝିଅ ସେଇ ଜିନିଷଟାକୁ କହି ନ ପାରିକି ଲୋକ ଲଜ୍ଜାରେ ରହିଯାଆନ୍ତି, ଆଉ କିଛି ଜଣ ଫାଇଦା ଉଠେଇ ଦିଅନ୍ତି।
ହୁଁ
ମାନେ ଅବଭିୟସଲି କାଷ୍ଟିଂ କାଉଚ୍ ଫାଇଦା ନୁହେଁ, ମାନେ sorry, I am saying the wrong word, ମାନେ it's like casting couch ଦି ଜଣଙ୍କର ବେନିଫିଟ୍ ହେଉଛି, ବଟ୍ ରେପ୍ ଜଣେ ଜଣଙ୍କ ଉପରେ ଜବରଦସ୍ତି କରୁଛି।
ହୁଁ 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 ହୁଁ
ସୋ ଯେ ଦି ଜଣଙ୍କର ବେନିଫିଟ୍ ବାଲା ଜିନିଷଟା, ଇଏ ଏଇ ଜିନିଷ ବଦଳରେ ତାକୁ ସେଇ ଜିନିଷ ଦେଲା କି କ'ଣ ତାଙ୍କର, I don't know. ମୋ ସହିତ ଏଇଟା କେବେ ହେଇନାହିଁ। ବଟ୍ ଗୋଟେ ଜିନିଷ, ମଣିଷ ବହୁତ, ମାନେ ମୁଁ କହୁଛି ମୋ ଭଳିଆ ଝିଅଟେ ବହୁତ ଛୋଟ ସହରରୁ, I belong to Bhadrak, I belong from Bhadrak, so ନିଜର କିଛିଟା ଡ୍ରିମ୍ସ ନେଇକରି ଆସିଥାଏ।
ହୁଁ
ତାକୁ ଆପଣ, ହଁ, ମୋ ମୁହଁରେ ବହୁତ ଜଣ କହିଛନ୍ତି, ନାଇଁ ଆମେ ଆପଣଙ୍କୁ ଏଇ ସିରିଏଲରେ ତ ଲିଡ୍ ଦେଇପାରିବୁନି। ସେମିତି କୁହନ୍ତୁ, ମନା କରିଦିଅନ୍ତୁ କି ମୁଁ ଆପଣଙ୍କୁ ଲିଡ୍ ଦେଇପାରିବି ନାହିଁ ନା, କିନ୍ତୁ ତୁମକୁ ଲିଡ୍ ପାଇବାକୁ ହେଲେ ଏଇ ଜିନିଷଟା କରିବାକୁ ହେବ।
ହୁଁ ହୁଁ।
ଏଇଟା ବହୁତ ଚିପ୍ ଜିନିଷ, ବହୁତ ଖରାପ ଜିନିଷ, ବହୁତ ଲୋ ସ୍ତରର ଜିନିଷ। ଏଇଗୁଡ଼ାକୁ ସେ ଝିଅମାନେ ବି ଯେଉଁମାନେ ପ୍ରୋତ୍ସାହନ ବି ଦେବା କଥା ନୁହେଁ, ଲୋକମାନେ ବି ଏଗୁଡ଼ା କରିବା କଥା ନୁହେଁ। Please stop doing this, this is all nonsense.
Anyway, thank you so much, thank you so much.
ହଁ କାହ୍ନା, ଆସିବେ? Thank you. ହଁ,
ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଏବଂ ଇଣ୍ଟେନସନ୍ ଏଇଟା କାହା ପାଇଁ, ଆମେ କାହା ଯୋଗୁଁ କହିନୁ। ହଁ, ଏଇଟା କ'ଣ କହନ୍ତି, ପୁକି।
ଏଇଟା heart
Thank you, thank you for your heart.
ନା, ତମକୁ ଦଉନି, ମୁଁ ଅଡିଏନ୍ସ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଁ, ସେ ତାଙ୍କ ତରଫରୁ ମୁଁ thank you. ତ ଏନିୱେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ। ଏ ପଛରେ ହରି ଭାଇ ଆସିଗଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ। ଜୟ ଜଗନ୍ନାଥ ହରି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।